ହାୟ ହାୟ। ଏ ବଜେଟରେ
ତାଙ୍କର ଯୋଉ ତଥାକଥିତ ଜୁମଲା ବା ଲୋକଙ୍କୁ ଭୟ ଭୁଲେଇବା
ବୃଦ୍ଧି କଲାନି ମୋଦି ସରକାର, ହାୟ ହାୟ।
ଆଜି ଧାରଣା ଦଉଛନ୍ତି, କ'ଣ କହିବେ?
ମୁଁ ହରପ୍ରିୟା ସ୍ୱାଇଁ। ଆମର ଆଜି ରାଜରାସ୍ତାକୁ ଓହ୍ଲାଇବାର ବଡ଼ କାରଣ ହେଉଛି, ମୋଦି ସରକାର ଆମକୁ ଅନେକ କାମରେ ଖଟାଉଛନ୍ତି। ଏଇଟା ହେଉଛି ଭାରତ ସରକାରର ସ୍କିମ୍। କେନ୍ଦ୍ର ଭାରତ ସରକାର ମିଶିକି ଆମକୁ କାମ ଖଟାଇବାକୁ ଦିଅନ୍ତି। କିନ୍ତୁ ଆମେ ପ୍ରତିଶ୍ରୁତି ଶୁଣିଛୁ, ରାଜ୍ୟ ସରକାର ଆମକୁ କିଛି ଦେବେ। ଆମେ ଡିସେମ୍ବର 16ରେ 19ରେ ଆଲୋଚନା କରିବାକୁ ବି ଯାଇଥିଲୁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଫେବୃଆରୀ ପ୍ରଥମରେ ତାଙ୍କର ଯେଉଁ ବଜେଟ୍ ଅଧିବେଶନ ବସିଲା, ଆଉ ଏ ବର୍ଷର ଏ ଇଲେକ୍ସନର ଶେଷ ବଜେଟ୍, ଏଥିରେ ଅଙ୍ଗନବାଡ଼ି କର୍ମୀ, ପାଚିକା, ଆଶା ଏମାନଙ୍କ ପାଇଁ କିଛି ହିଁ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଆଜି ଆସିଛୁ। ଆମର ଦାବି ହେଉଛି, 8 ଦଫା ଦାବି ନେଇ ଆସିଛୁ। ଆମର ଦାବି ହେଉଛି, ଆଜି ଏଇ ଦାବି ମାଧ୍ୟମରେ ଆମେ ଯେଉଁ 8 ଦଫା ଦାବି ନେଇକି ଆସିଛୁ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ମୋଦି ସରକାରଙ୍କୁ, ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟରଙ୍କୁ ପ୍ରଦାନ କରାଯିବ। ଆମର ପ୍ରଥମ ଦାବି ହେଉଛି, ଆମର ଯେଉଁ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତିର ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ ମୋଦି ସରକାର। ଆମକୁ ୱାର୍କର ମାନ୍ୟତା ମିଳୁ, ମାସିକ 26,000 ଟଙ୍କା ଦରମା ମିଳୁ, ତା ସହିତ ଏସ୍ଏନ୍ପିର ଦର ସଂଶୋଧନ କରାଯାଉ। ଆଉ ଯେଉଁ ଚାରିଟା ଶ୍ରମ କୋଡ଼ ଆଇନ, ଶ୍ରମିକମାନଙ୍କ ଶ୍ରମ ବିରୋଧୀ ଶ୍ରମ କୋଡ଼ ଆଇନ ଲାଗୁ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ବଜାର ଦରକୁ ନିୟନ୍ତ୍ରଣ କରନ୍ତୁ। ଏଭଳି ଭାବରେ ଆମର ପେନସନ୍ ମଧ୍ୟ ଲାଗୁ କରନ୍ତୁ। ଏଭଳି ଭାବରେ 8 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦାବିପତ୍ର ଆମେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେବୁ। ତାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପାଖରେ ତୁରନ୍ତ ପହଞ୍ଚିବ ବୋଲି ଆଶା କରୁଛୁ। ଯଦି ମୋଦି ସରକାର ଆମର ଦାବି ହାସଲ ନ କରନ୍ତି, ଆଗାମୀ ଦିନରେ ତାଙ୍କର ପତନ କିଭଳି ଆମେ ତାର ଚେଷ୍ଟା କରିବୁ। ସାରା ଭାରତବର୍ଷରେ 28 ଲକ୍ଷ, 35 ଲକ୍ଷ, ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ମାନେ ଅଛନ୍ତି ଏବଂ ଆମର ପାଚିକା ସାଥୀ ଭଉଣୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମର ଗ୍ରୀଷ୍ମ ଛୁଟି ହେଲେ ତାଙ୍କୁ 2 ମାସର ଦରମା ମଧ୍ୟ ଦିଆଯାଏ ନାହିଁ, ଯେଉଁ ମାସିକ ମାନଦେୟ ଦେଉଛନ୍ତି ତାଙ୍କୁ ମଧ୍ୟ ଦିଆଯାଏ ନାହିଁ। ତେଣୁ ଆମ ନାରୀ ସଶକ୍ତିକରଣ ନାମରେ ଆଜି ନାରୀମାନଙ୍କୁ ଶୋଷଣ କରାଯାଉଛି। ତେଣୁ ମୋଦି ସରକାର ଆମେ ଆଜି ଅନୁରୋଧ କରୁଛୁ ଏବଂ ଆମର ଆଶା କରୁଛୁ, ଇଲେକ୍ସନ ପୂର୍ବରୁ ସେ ଆମର ଦାବି ନିଶ୍ଚିତ ପୂରଣ କରିବେ। ଏହି ଆଶା ନେଇ ଆମେ ଆଜି ଆସିଛୁ। ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇ ତାଙ୍କୁ ଘେରାଉ କରିବା ପାଇଁ, ତାଙ୍କ କାର୍ଯ୍ୟକାଳକୁ ଅଚଳ କରିବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିବୁ।